ହ୍ୟାଲୋ ପିଲାମାନେ, ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ଗତ ଅଧ୍ୟାୟରେ ଆମେ ପରିମେୟ ସଂଖ୍ୟା ସମ୍ବନ୍ଧୀୟ କେତେକ ନିୟମ ବିଷୟରେ ଜାଣିଥିଲେ। ତାହେଲେ ଚାଲ ପିଲାଏ, ଆଜି ଆମେ ପରିମେୟ ସଂଖ୍ୟା ବିଷୟରେ କିଛି ଅଧିକ ତଥ୍ୟ ଜାଣିବା। ପରିମେୟ ସଂଖ୍ୟାର ଘନତ୍ଵ ବିଷୟରେ ପଢ଼ିବା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ପରିମେୟ ସଂଖ୍ୟା ଦୁଇଟି ଯଦି ଆମେ ନେବା, ସେଇ ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି। ତେବେ ସେ ଅସଂଖ୍ୟ ପରିମେୟ ସଂଖ୍ୟାମାନଙ୍କୁ ନିର୍ଣ୍ଣୟ କରିବାର ପଦ୍ଧତି କ'ଣ ହୋଇପାରେ? ଲକ୍ଷ୍ୟ କର ପିଲାଏ, ଏ ଓ ବି ଯଦି ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି ଏବଂ ଏ ଲେସ୍ ଦ୍ୟାନ୍ ବି, ଅର୍ଥାତ୍ ଏ ବି ଠାରୁ ସାନ ହୁଏ, ତେବେ a less than a plus b by 2 less than b, ଅର୍ଥାତ୍ a plus b by 2 ହେବ ଏ ଓ ବି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତେବେ ଚାଲ ପିଲାଏ, ଏହି ଉକ୍ତିର ସତ୍ୟତା ଦେଖିନେବା। ପରିମେୟ ସଂଖ୍ୟା ଦୁଇଟି ଏ ଏବଂ ବି, ଏବଂ ଯଦି ଏ ଲେସ୍ ଦ୍ୟାନ୍ ବି, ତେବେ ଆମେ ଉଭୟ ପାର୍ଶ୍ୱରେ ଏ ଯୋଗ କରି ଦେଖିବା। ଲକ୍ଷ୍ୟ କର ପିଲାଏ, ତେବେ ଆମେ ଏଠାରେ କ'ଣ ପାଇବା? A plus a less than a plus b. That implies a plus a ର ମୂଲ୍ୟ 2a, 2a less than a plus b. ଚାଲ ଉଭୟ ପାର୍ଶ୍ୱରେ 1 by 2 ଗୁଣନ କରିବା। ତାହେଲେ କ'ଣ ପାଇବା? 1 by 2 into 2a is less than 1 by 2 into a plus b. That implies 2 2 cancel ହେବା ଫଳରେ ଆମେ କ'ଣ ପାଇଲେ ପିଲାଏ? A less than a plus b by 2. ତେବେ ଏହି ଅସମୀକରଣକୁ ଆମେ ନମ୍ବର 1 ଅସମୀକରଣ ବୋଲି ନାମ ଦେବା। ପୁଣି ଥରେ ଆମେ ଲକ୍ଷ୍ୟ କରିବା, ଆମକୁ ଦତ୍ତ ଅଛି a less than b। ଆମେ ଏଇ କ୍ଷେତ୍ରରେ ଉଭୟ ପାର୍ଶ୍ୱରେ a ଯୋଗ କରିଥିଲେ। ଚାଲ ଏଠାରେ ଆମେ ଉଭୟ ପାର୍ଶ୍ୱରେ b ଯୋଗ କରିବା। ତେବେ ଆମେ କ'ଣ ପାଇବା ପିଲାଏ? A plus b less than b plus b. That implies a plus b less than b plus b ର ମୂଲ୍ୟ 2b। ଏବେ ଆମେ ଉଭୟ ପାର୍ଶ୍ୱରେ 1 by 2 ଗୁଣନ କରିବା। ତେବେ ପାଇବା 1 by 2 into a plus b is less than 1 by 2 into 2b. 2 2 cancel. ତେଣୁ ଆମେ ପାଇବା a plus b by 2 is less than b. ତେବେ ଏହି ଅସମୀକରଣକୁ ଆମେ 2 ନମ୍ବର ଅସମୀକରଣ ବୋଲି ଦେବା। ତେବେ ଆମେ କ'ଣ ପାଇଲେ? ଲକ୍ଷ୍ୟ କର ପିଲା, ଏଠାରେ a less than a plus b by 2 ଏବଂ a plus b by 2 less than b। ତେବେ ଏହି ଦୁଇଟିରୁ ଆମେ ପାଇଲେ a less than a plus b by 2, ଯାହାକି a plus b by 2 less than b। ତାହେଲେ a ଏବଂ b ମଧ୍ୟରେ ଥିବା ପରିମେୟ ସଂଖ୍ୟାଟି a plus b by 2। ତେବେ ଏହି ପଦ୍ଧତିକୁ ବାରମ୍ବାର ବାରମ୍ବାର ପ୍ରୟୋଗ କରିବା ଫଳରେ ଆମେ a ଓ b ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଚାଲ ତେବେ ପିଲାଏ, ଆମେ a ଓ b ମଧ୍ୟରେ କେତେକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରି ଦେଖିବା। ଏଟିକୁ ଲକ୍ଷ୍ୟ କର, ଏହା ଗୋଟିଏ ସଂଖ୍ୟା ରେଖା। 0, ଏପଟେ କ'ଣ ଅଛି ପିଲାଏ? 1 2 3, ଅର୍ଥାତ୍ ଏହା ହେଉଛି ଧନାତ୍ମକ ଦିଗ, ଏବଂ ଏପଟେ -1 -2 -3 ଅଛି, ଅର୍ଥାତ୍ ଏହା ଋଣାତ୍ମକ ଦିଗ। ଯଦି ଏହି ସ୍ଥାନରେ ଆମେ ନେବା a ଏବଂ ଏହି ସ୍ଥାନରେ ନେବା b, ତେବେ ଆମେ ଜାଣିଛେ a less than b, ଏବଂ a ଓ b ମଧ୍ୟବର୍ତ୍ତୀ ଆମେ ଯଦି ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା, ପ୍ରଥମ ପରିମେୟ ସଂଖ୍ୟାକୁ ନାମ ଦେବା x1। ତାହେଲେ x1 ର ମୂଲ୍ୟ କେତେ ହେବ ପିଲାଏ? ଆମେ ଏବେ ହିଁ ଜାଣିଛେ a ଓ b ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା a plus b by 2। ତେବେ ପ୍ରଥମ ପରିମେୟ ସଂଖ୍ୟା ଅର୍ଥାତ୍ x1 ହେବ a plus b by 2। ତେବେ ଏହି ସ୍ଥାନରେ ରହିବ x1, ଯାହାକି equal to a plus b by 2। ସେଇଭଳି ଯଦି ଆମେ ଅନ୍ୟ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା x2, ତେବେ x2 ଆମେ a ଏବଂ x1 ମଧ୍ୟରେ ନିର୍ଣ୍ଣୟ କରିପାରିବା କିମ୍ବା x1 ଓ b ମଧ୍ୟରେ ନିର୍ଣ୍ଣୟ କରିପାରିବା।
ଯଦି ଆମେ ଏ ଏବଂ x1 ମଧ୍ୟରେ ନିର୍ଣ୍ଣୟ କରିବା, ତେବେ ଆମେ କ'ଣ ପାଇବା? A plus x1 divided by 2। ତେବେ ଏଠାରେ ପରିମେୟ ସଂଖ୍ୟାଟି x2, ଯାହାର କି ମୂଲ୍ୟ a plus x1 by 2। ଏହା ମଧ୍ୟ ଏ ଓ ବି ମଧ୍ୟବର୍ତ୍ତୀ ଗୋଟିଏ ପରିମେୟ ସଂଖ୍ୟା। ଯଦି ଅନ୍ୟ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା x3, ଏବଂ x3 କୁ ଯଦି ଆମେ x1 ଓ ବି ମଧ୍ୟରେ ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ ପାଇବା? x1 plus b divided by 2। ଏହା ମଧ୍ୟ ଏ ଓ ବି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତେବେ ଲକ୍ଷ୍ୟ କର, ଆମେ ଏଠାରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ, କିନ୍ତୁ ଆମେ ଏଇଭଳି କେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା? ଠିକ କହିଛ ପିଲାଏ, ଆମେ ଏଇଭଳି ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏ ଓ ବି ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି ଏବଂ ଆମେ ସେଇ ଅସଂଖ୍ୟ ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା। ଆଉ ଦୁଇଟି ପରିମେୟ ସଂଖ୍ୟା ବିଷୟରେ ଚିନ୍ତା କରିବା ପିଲାଏ। ମନେକର ଦୁଇଟି ପରିମେୟ ସଂଖ୍ୟା, ଗୋଟିଏ ସଂଖ୍ୟା x ଏବଂ ଅନ୍ୟ ସଂଖ୍ୟାଟି y। X ଏବଂ ଅନ୍ୟ ସଂଖ୍ୟାଟି y। ତେବେ ଚାଲ x ଓ y ମଧ୍ୟବର୍ତ୍ତୀ କେତେକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ମନେକର x ଓ y ମଧ୍ୟବର୍ତ୍ତୀ ପ୍ରଥମ ପରିମେୟ ସଂଖ୍ୟା z1। ତେବେ z1 ର ମୂଲ୍ୟ x plus y divided by 2। ଏହି ସ୍ଥାନରେ ରହିବ z1। ଚାଲ ଅନ୍ୟ ଗୋଟିଏ ପରିମେୟ ସଂଖ୍ୟା ଯଦି ନିର୍ଣ୍ଣୟ କରିବା z2, ତେବେ z2 x ଓ z1 ମଧ୍ୟରେ ଆମେ ନିର୍ଣ୍ଣୟ କରିପାରିବା। X plus z1 divided by 2। ଚାଲ ଆଉ ଏକ ଯଦି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ଯାହାକି z3, ଏବଂ ତାକୁ ଯଦି ଆମେ x ଏବଂ z2 ମଧ୍ୟ ନିର୍ଣ୍ଣୟ କରିବା, ଏହି ସ୍ଥାନରେ ରହିବ z2। ଯଦି z3 x ଏବଂ z2 ମଧ୍ୟ ନିର୍ଣ୍ଣୟ କରିବା, ତେବେ ଆମେ ପାଇବା x plus z2 divided by 2। ତେବେ ଏଠାରେ z3 x ଓ z2 ମଧ୍ୟରେ, ଅର୍ଥାତ୍ z3 ଏହି ସ୍ଥାନରେ ରହିବ। ଲକ୍ଷ୍ୟ କର ପିଲାଏ, ଆମେ x ଓ y ମଧ୍ୟରେ ଯେତେ ବି ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ, ଯେମିତିକି ଆମେ z1, z2, z3 ତିନୋଟି ପରିମେୟ ସଂଖ୍ୟା ଦେଖିଲେ, ଏହି ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକ x ଠାରୁ ବଡ଼ କିନ୍ତୁ y ଠାରୁ ସାନ। ଅର୍ଥାତ୍ z1 x ଠାରୁ ବଡ଼, y ଠାରୁ ସାନ, z2 ମଧ୍ୟ x ଠାରୁ ବଡ଼, y ଠାରୁ ସାନ ଏବଂ z3 ମଧ୍ୟ x ଠାରୁ ବଡ଼, y ଠାରୁ ସାନ। ଚାଲ ପିଲାଏ, ଏହାର ସତ୍ୟତା ପ୍ରମାଣ କରି ଦେଖିନେବା। ଆମେ ନେଇଥିବା ପରିମେୟ ସଂଖ୍ୟା ଦୁଇଟି x ଏବଂ y, ଏବଂ x ଓ y ମଧ୍ୟରେ x less than y। ଯଦି x less than y, ତେବେ y minus x less than 0 ହେବ ନା ଗ୍ରେଟର ଦ୍ୟାନ୍ 0 ହେବ ପିଲାଏ? ଠିକ ଅନୁମାନ କରିଛ, y minus x greater than 0। ତେବେ ଚାଲ ଆମେ ଏହା ଭିତରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକ z1, z2, z3 ନେଇଥିଲେ। ପ୍ରଥମ ପରିମେୟ ସଂଖ୍ୟା ଯଦି ଆମେ z1 ବିଷୟରେ ଚିନ୍ତା କରିବା, ତେବେ x ଓ y ଏହା ମଧ୍ୟରେ ପରିମେୟ ସଂଖ୍ୟା z1। ଆମେ ଯଦି z1 ଓ x ମଧ୍ୟରେ ଦେଖିବା କିଏ ବଡ଼ ଏବଂ କିଏ ସାନ, ଯଦି ଆମେ z1 minus x ନିର୍ଣ୍ଣୟ କରିବା, x ଓ y ମଧ୍ୟରେ ଥିବା ପରିମେୟ ସଂଖ୍ୟା z1, ତେବେ z1 ର ମୂଲ୍ୟ କେତେ? X plus y by 2। ତେଣୁ ଆମେ z1 ସ୍ଥାନରେ କେତେ ଲେଖିବା? X plus y by 2 minus x। ଚାଲ ପିଲା, ଏହାର ମୂଲ୍ୟ ନିରୂପଣ କରିବା। ଲସାଗୁ 2 x plus y minus 2x, x minus 2x minus x plus y divided by 2। ଏହାକୁ ଆମେ ଲେଖିପାରିବା y minus x by 2। ଟିକେ ଲକ୍ଷ୍ୟ କର ପିଲାଏ, y minus x greater than 0। ଯଦି y minus x greater than 0, ତାହେଲେ y minus x by 2, y minus x by 2 greater than 0। ତ y minus x by 2 ମଧ୍ୟ greater than 0। Y minus x by 2 କାହାର ମୂଲ୍ୟ? Z1 minus x, ଅର୍ଥାତ୍ z1 minus x ମଧ୍ୟ greater than 0। ଯଦି z1 minus x greater than 0, ତେବେ z1 ଓ x ମଧ୍ୟରେ କିଏ ବଡ଼, କିଏ ସାନ? Z1 greater than x, ଅର୍ଥାତ୍ z1 x ଠାରୁ ବଡ଼। ପୁଣି ଥରେ ଲକ୍ଷ୍ୟ କରିବା ପିଲାଏ, x ଏବଂ y ମଧ୍ୟରେ x less than y ଏବଂ ଏହା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, x ଓ y ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମେ ନେଇଛେ z1, ଯାହାର କି ମୂଲ୍ୟ x plus y by 2।
ଆମେ ତ ଦେଖିଲେ Z1 x ଠାରୁ ବଡ଼, ଏବେ Z1 y ଠାରୁ ବଡ଼ ବା ସାନ ଚାଲ ଦେଖିନେବା। X less than y ଅର୍ଥାତ୍ y minus x greater than 0। ଏବେ ଯଦି ଆମେ Z1 ଓ y ମଧ୍ୟରେ ଦେଖିବା ତେବେ କ'ଣ ପାଇବା? ଯଦି ଆମେ y minus Z1 ର ମୂଲ୍ୟ ନିର୍ଣ୍ଣୟ କରିବା ତେବେ କ'ଣ ପାଇବା ପିଲାଏ? Y minus Z1 ର ମୂଲ୍ୟ x plus y by 2, x plus y by 2। ବିୟୋଗ ଫଳ ନିର୍ଣ୍ଣୟ କରିବା, ଲସାଗୁ 2, 2 into y, 2y minus x plus y, that equal to 2y minus x minus y divided by 2 is equal to 2y minus y, y, y minus x by 2। ପୁଣି ଥରେ ଲକ୍ଷ୍ୟ କରିବା ପିଲାଏ, y minus x greater than 0। ଯଦି y minus x greater than 0 ତେବେ y minus x by 2 ମଧ୍ୟ greater than 0। Y minus x by 2 କାହାର ମୂଲ୍ୟ? Y minus x by 2 ହେଉଛି y minus z1। ତେବେ y minus z1 greater than 0। ତେବେ ଯଦି y minus z1 greater than 0 ତେବେ y ଏବଂ z1 ମଧ୍ୟରେ କିଏ ବଡ଼ କିଏ ସାନ? Y greater than z1। ତାହେଲେ ଆମେ ପାଇଥିଲେ z1 greater than x। ଏବେ ପୁଣି ଥରେ ପାଇଲେ y greater than z1। ତାହେଲେ ଆମେ କ'ଣ ଜାଣିଲେ ପିଲାଏ? X less than z1 less than y। ଏଟା ତ ଗୋଟିଏ ପରିମେୟ ସଂଖ୍ୟା ବିଷୟରେ ଜାଣିଲେ। ଏହିଭଳି ଯେତେ ବି ପରିମେୟ ସଂଖ୍ୟା ଆମେ x ଓ y ମଧ୍ୟରେ ନିର୍ଣ୍ଣୟ କରିବା ସେ ସମସ୍ତ ପରିମେୟ ସଂଖ୍ୟା x ଠାରୁ ବଡ଼, y ଠାରୁ ସାନ। ତେଣୁ ଆମେ ଜାଣିଲେ x ଓ y ବା ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ନେଲେ ସେହି ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି ଏବଂ ଏହି ଧର୍ମକୁ ପରିମେୟ ସଂଖ୍ୟାର ଘନତ୍ଵ ବୋଲି କୁହାଯାଏ ପିଲାଏ। ଆଚ୍ଛା ପିଲେ, ଆମେ ତ ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଜାଣିଲେ। ତେବେ ଚାଲ କେତେକ ଗାଣିତିକ ପ୍ରଶ୍ନ ସହିତ ଏଗୁଡ଼ିକୁ ଆମେ ବୁଝିନେବା। ଯେମିତି ଲକ୍ଷ୍ୟ କର, ଏଠାରେ ଦିଆଯାଇଛି -1 ଓ 1 ମଧ୍ୟବର୍ତ୍ତୀ ଦୁଇଟି ଋଣାତ୍ମକ ଓ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କର। ତେବେ ଚାଲ ଆମେ ଏହା ମଧ୍ୟବର୍ତ୍ତୀ ଦୁଇଟି ଧନାତ୍ମକ ସଂଖ୍ୟା ଏବଂ ଦୁଇଟି ଋଣାତ୍ମକ ସଂଖ୍ୟା ନିର୍ଣ୍ଣୟ କରିବା। ଆମକୁ ଦିଆଯାଇଛି ପରିମେୟ ସଂଖ୍ୟା ଦୁଇଟି -1 ଓ 1। -1 ଏବଂ 1। -1 ଓ 1 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟାଟି କ'ଣ କହିପାରିବ ପିଲାଏ? -1, 1 ଓ 1 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟାଟି 0 ଏବଂ 0ରୁ -1 ମଧ୍ୟରେ ଥିବା ସମସ୍ତ ପରିମେୟ ସଂଖ୍ୟା ଋଣାତ୍ମକ ଆସିବ ଏବଂ 0ରୁ 1 ମଧ୍ୟରେ ଆମେ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା ସେଗୁଡ଼ିକ ଧନାତ୍ମକ ଆସିବ। ତେବେ ଚାଲ ପିଲାଏ, ଆମେ ପ୍ରଥମେ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିନେବା। ମନେକର -1 ଓ 1 ମଧ୍ୟରେ ଯେଉଁ ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ସେଇ ସଂଖ୍ୟା ଦୁଇଟି x1 ଗୋଟିଏ ଏବଂ x2 ଗୋଟିଏ। ତେବେ ଚାଲ ପିଲାଏ, ପ୍ରଥମେ x1ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ x1ର ମୂଲ୍ୟ ଆମେ ଜାଣିଛେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାର ସୂତ୍ର କ'ଣ? A plus b by 2 ବା 1 by 2 into a plus b। ତେବେ ଏଠାରେ ଆମେ ଲେଖିବା 1 by 2 into ପରିମେୟ ସଂଖ୍ୟା ଦୁଇଟି କ'ଣ? -1 ପ୍ଲସ୍ 0। ତେବେ କ'ଣ ପାଇବା? 1 by 2 into -1 equal to -1 by 2। ତେବେ ଲକ୍ଷ୍ୟ କରିବା, ଏହି ସ୍ଥାନରେ ଆମେ ପାଇଯିବା x1, ଯାହାର କି ମୂଲ୍ୟ -1 by 2। ଏବେ ଆମକୁ ଦୁଇଟି ଋଣାତ୍ମକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଅଛି। ଯଦି ଆମେ ଅନ୍ୟ ଗୋଟିଏ ଋଣାତ୍ମକ ସଂଖ୍ୟା ନିର୍ଣ୍ଣୟ କରିବା ଯାହାକି x2, ତେବେ ତାର ମୂଲ୍ୟ କ'ଣ ହେବ? 1 by 2 into ଆମେ -1 ଓ -1 by 2 ମଧ୍ୟ ନିର୍ଣ୍ଣୟ କରିପାରିବା କିମ୍ବା -1 by 2 ଓ 0 ମଧ୍ୟରେ ମଧ୍ୟ ନିର୍ଣ୍ଣୟ କରିପାରିବା। ଯଦି ଆମେ 0 ଓ -1 by 2 ମଧ୍ୟ ନିର୍ଣ୍ଣୟ କରିବା ତେବେ 0 plus -1 by 2 that equal to 1 by 2, 0 plus minus 1 by 2 minus 1 by 2 that equal to 1 by 2 into minus 1 by 2 minus 1 by 4।
ତେବେ ଏଠାରେ x2 ଆମେ 0 ଏବଂ -1/2 ମଧ୍ୟ ନିର୍ଣ୍ଣୟ କରିଛେ। ଏହି ସ୍ଥାନରେ ରହିବ x2, ଯାହାର କି ମୂଲ୍ୟ -1/4। ଏଇ ଦୁଇଟି ତ ଋଣାତ୍ମକ ସଂଖ୍ୟା ନିର୍ଣ୍ଣୟ କଲେ। ଚାଲ ଆମେ ଧନାତ୍ମକ ପରିମେୟ ସଂଖ୍ୟା ଦୁଇଟିକୁ ନିର୍ଣ୍ଣୟ କରିବା। ମନେକର -1 ଓ 1 ମଧ୍ୟରେ ନିର୍ଣ୍ଣୟ କରିବାକୁ ଥିବା ଧନାତ୍ମକ ପରିମେୟ ସଂଖ୍ୟା ଦୁଇଟି, ମନେକର ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା Z1 ଏବଂ ଅନ୍ୟଟି Z2। ତେବେ ଚାଲ ଆମେ ପ୍ରଥମେ Z1 ନିର୍ଣ୍ଣୟ କରିବା। Z1 is equal to ଆମେ 0 ଏବଂ 1 ମଧ୍ୟରେ ନିର୍ଣ୍ଣୟ କରିବା। ତେବେ ଆମେ କ'ଣ ଲେଖିବା ପିଲାଏ? 1/2 into 0 plus 1, that equal to 1/2 into 1 is equal to 1/2, ଯାହାକି ହେବ ଆମର ପ୍ରଥମ ଧନାତ୍ମକ ପରିମେୟ ସଂଖ୍ୟା Z1 1/2। ଯଦି ଆମେ ଅନ୍ୟ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ଯାହାକି Z2, 1/2 into ଯଦି 0 1/2 ମଧ୍ୟ ନିର୍ଣ୍ଣୟ କରିବା, ତେବେ 0 plus 1/2 that equal to 1/2 into 1/2 is equal to 1/4। Z2 0 1/2 ମଧ୍ୟରେ, ଅର୍ଥାତ୍ ଏହି ସ୍ଥାନରେ ରହିବ Z2 1/4। ତା ଲକ୍ଷ୍ୟ କର ପିଲାଏ, ଏଠାରେ ଆମେ ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟା ଏବଂ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ। ଋଣାତ୍ମକ ପରିମେୟ ସଂଖ୍ୟା ଦୁଇଟି -1/2, -1/4 ଏବଂ ଧନାତ୍ମକ ପରିମେୟ ସଂଖ୍ୟା ଦୁଇଟି 1/4 ଓ 1/2। ଏବେ ଅନ୍ୟ ଗୋଟିଏ ଗାଣିତିକ ପ୍ରଶ୍ନକୁ ଦେଖିନେବା। ପ୍ରଶ୍ନଟି ହେଉଛି 1/3 ଓ 2/3 ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିରୂପଣ କର। 1/3 ଏବଂ 2/3। ଯଦି ଆମେ 1/3 ଏବଂ 2/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ମନେକର ସଂଖ୍ୟା ତିନୋଟି x1, x2, x3। ଗୋଟିଏ ପରିମେୟ ସଂଖ୍ୟା x1, ମନେକର ଅନ୍ୟ ପରିମେୟ ସଂଖ୍ୟାଟି ନିର୍ଣ୍ଣୟ କରିବା x2 ଏବଂ ଅନ୍ୟ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଏହି ସ୍ଥାନରେ x3। ତେବେ ଚାଲ ପିଲାଏ, ଆମେ ପରିମେୟ ସଂଖ୍ୟା ତିନୋଟିର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ପ୍ରଥମ ପରିମେୟ ସଂଖ୍ୟା ଯଦି x1 ନିର୍ଣ୍ଣୟ କରିବା, ତେବେ x1 କେତେ? 1/2 ଇଣ୍ଟୁ ପରିମେୟ ସଂଖ୍ୟା ଦୁଇଟିର ସମଷ୍ଟି, ଅର୍ଥାତ୍ ପରିମେୟ ସଂଖ୍ୟା ଦୁଇଟି କେତେ ପିଲାଏ? 1/3 plus 2/3 that equal to 1/2 into ଲସାଗୁ 3, 1 plus 2 that equal to 1/2 into 3 by 3, 3 3 cancel, equal to 1/2। ତେଣୁ ଆମେ ପ୍ରଥମ ପରିମେୟ ସଂଖ୍ୟାର ମୂଲ୍ୟ ପାଇଗଲେ x1 ର ମୂଲ୍ୟ 1/2। ଯଦି ଆମେ ଦ୍ୱିତୀୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା x2, ଆମେ x1 ଏବଂ 1/3 ମଧ୍ୟ ନିର୍ଣ୍ଣୟ କରିବା। X2 is equal to 1/2 into 1/3 plus 1/2 that equal to 1/2 into 3 ଓ 2 ର ଲସାଗୁ 6, 6 କୁ 3 ରହିଲେ 2 into 1 2 plus 3 that equal to 1/2 into 5 by 6 equal to 5 by 12। ତେବେ x2 ର ମୂଲ୍ୟ 5 by 12। ଏବେ ଆମେ x3 ନିର୍ଣ୍ଣୟ କରିବା। x3, ଆମେ x3 କୁ x1 ଓ 2/3 ମଧ୍ୟ ନିର୍ଣ୍ଣୟ କରିବା। ତେବେ ଆମେ ଲେଖିବା 1/2 into 1/2 plus 2/3 that equal to 1/2 into 2 ଓ 3 ର ଲସାଗୁ 6, 6 କୁ 2 ରହିଲେ 3 into 1 3 plus 6 କୁ 3 ରହିଲେ 2 into 2 4 that equal to 1/2 into 3 plus 4 7, 7 by 6 equal to 7 by 12, ଯାହାକି x3 ର ମୂଲ୍ୟ। ତେବେ x3 ର ମୂଲ୍ୟ କେତେ ହେଲା ପିଲାଏ? 7 by 12। ତାହେଲେ ଆମକୁ କ'ଣ ପଚରାଯାଇଥିଲା? 1/3 ଏବଂ 2/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ, ଯାହାକି ଆମେ ନିର୍ଣ୍ଣୟ କରିସାରିଛେ। ପ୍ରଥମ ପରିମେୟ ସଂଖ୍ୟାଟି 5/12, ଦ୍ୱିତୀୟ ପରିମେୟ ସଂଖ୍ୟାଟି 1/2 ଏବଂ ତୃତୀୟ ପରିମେୟସଙ୍ଖ୍ୟାଟି 7/12। ତେଣୁ ଏଇଭଳି ଯେତୋଟି ପରିମେୟସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଦିଆଯାଇଥିଲେ ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଆମେ ପରିମେୟସଙ୍ଖ୍ୟାର ଘନତ୍ଵ ବିଷୟରେ ଜାଣିଲେ ଯେ ଦୁଇଟି ପରିମେୟସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟସଂଖ୍ୟା ରହିଛି। ଏହା ସହ ଦୁଇଟି ପରିମେୟସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ନିରୂପଣ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.